ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ଦୃଶ୍ୟ। ରାସ୍ତା ସମସ୍ୟା ପାଇଁ 2 କିଲୋମିଟର ଭାରାରେ ବୁହାଇଲେ ଗର୍ଭବତୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗୁଡ଼ା ଗାଁର। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଅଧା ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ ଅନେକ ଚେଷ୍ଟା କରିଥିଲେ। ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ଗାଁକୁ ଅଟୋ ବି ଆସିପାରିନଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ନୂଆଗୁଡ଼ାରୁ ପଡ଼ାଲଗୁଡ଼ା ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ଭାରାରେ ବୋହି ନେଇଥିଲେ। ସେଠାରେ ଅଟକି ରହିଥିବା ଆମ୍ବୁଲାନ୍ସରେ ପଟାଙ୍ଗୀ ମେଡିକାଲକୁ ନେଇଥିଲେ। ଗତ କିଛି ଦିନ ହେଲାଣି ରାଜ୍ୟରେ ବର୍ଷା ଲାଗି ରହିଛି, ଆଉ ବର୍ଷା ଯୋଗୁଁ ମାଟି ରାସ୍ତା ମଧ୍ୟ ପାଣି କାଦୁଅରେ ଭର୍ତ୍ତି ହୋଇଛି। ସେହି ପାଣି କାଦୁଅ ରାସ୍ତାରେ ଗର୍ଭବତୀ ମହିଳାଙ୍କୁ ଭାରାରେ ବୋହି ନେଇଥିଲେ ପରିବାର ଲୋକେ। ତେବେ ରାସ୍ତା ସମସ୍ୟା ପାଇଁ ଏହିଭଳି ହୋଇଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ଭଲ ରାସ୍ତାଟିଏ ଗାଁକୁ ନାହିଁ, ଯାହାଫଳରେ ଗାଡ଼ିଟେ ରାସ୍ତା ଦେଇ ଗାଁ ମଧ୍ୟକୁ ଯାଇପାରୁନାହିଁ। ତେବେ ଏସବୁ ଭିତରେ କିନ୍ତୁ ଜନନୀ ଯନ୍ତ୍ରଣାର ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ବ୍ୟଥିତ କରିଛି ଯେ କେମିତି ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଅଧା ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ସେପଟେ ଗର୍ଭବତୀଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ କେମିତି ଚେଷ୍ଟା କରି କରି ଶେଷରେ ଭାରା କରି ବୋହି ଆଣିଥିଲେ, ଏ ହେଉଛି ତାର ଚିତ୍ର। ତେବେ ପଟାଙ୍ଗୀ ପ୍ରତିନିଧି ପ୍ରଶାନ୍ତ ଦାସ ଯୋଡ଼ିଛନ୍ତି। ପ୍ରଶାନ୍ତ, ଯେଉଁ ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସୁଛି ଯେ ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସଟେ ଗାଁକୁ ଆସିପାରୁନି, ତେବେ ଏଭଳି ଦୃଶ୍ୟ କାରଣ କ'ଣ?
ନିହାତି ଭାବେ ଲିପି, ଦେଖନ୍ତୁ, ପଟାଙ୍ଗୀ ବ୍ଲକରେ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଥିଲା, ଯାହାକି ପଡ଼ାଲଗୁଡ଼ା ଗ୍ରାମ ଯୋଉ ରହିଛି ପଟାଙ୍ଗୀ ପଞ୍ଚାୟତର ପଡ଼ାଲଗୁଡ଼ା ଗ୍ରାମ ଠାରୁ ନୂଆଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ପୁରା ଶୋଚନୀୟ, ଯାହାକି ବର୍ଷା ଦିନେ ଯାତାୟାତ କରିବା ମହା ସମସ୍ୟା ହୋଇପଡୁଛି। ଏମିତି ମଧ୍ୟରେ ଗତକାଲି ଗୋଟେ ଜନନୀ ଯନ୍ତ୍ରଣା, ଯାହାକି ଗର୍ଭବତୀଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ଗ୍ରାମବାସୀ ମାନେ ନାକେଦମ, ପ୍ରାୟ 2-3 ଘଣ୍ଟା ନାକେଦମ ହେବାକୁ ପଡିଥିଲା। ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ କାଦୁଅ ଭରା। ଯେତେବେଳେ ଯନ୍ତ୍ରଣା ଆରମ୍ଭ ହୋଇଥିଲା, ପରିବାର ଲୋକ ଏବଂ ଗ୍ରାମବାସୀ ତୁରନ୍ତ ପଟାଙ୍ଗୀ ଡାକ୍ତରଖାନାକୁ ଫୋନ କରିଥିଲେ ଏବଂ 102 ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଥିଲା, କିନ୍ତୁ ଗାଁକୁ ଯାଇପାରୁନଥିଲା। କାଦୁଅରେ ଆମ୍ବୁଲାନ୍ସଟି ଫସି ରହିଯାଇଥିଲା। ଏଥି ମଧ୍ୟରେ ଗ୍ରାମବାସୀ ଇଏ ଗର୍ଭବତୀ ମହିଳାଙ୍କୁ ବହୁ କଷ୍ଟରେ ତାଙ୍କ ଗାଁରେ ଗୋଟେ ଅଟୋ ଥିଲା, ସେ ଅଟୋ ମଧ୍ୟରେ ଆଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଅଟୋଟି ମଧ୍ୟ ଆସିପାରିନଥିଲା। ସେ ଅଧା କିଲୋମିଟର ଆସିବା ପରେ ସେ କାଦୁଅ ରାସ୍ତାରେ ଦବି ରହିଯାଇଥିଲା। ଏହାପରେ ବାଧ୍ୟ ହୋଇ ଅନ୍ୟ କୌଣସି ଉପାୟ ନ ପାଇ ଭଡ଼ାରେ ଗର୍ଭବତୀଙ୍କୁ ବୋହି ବୋହି ପ୍ରାୟ 2ରୁ 3 କିଲୋମିଟର ବାଟ ବୋହି ଆଣି ଆମ୍ବୁଲାନ୍ସରେ ପହଞ୍ଚେଇଥିଲେ ଏବଂ ଆମ୍ବୁଲାନ୍ସରେ ପହଞ୍ଚିବା ପରେ ଗର୍ଭବତୀଙ୍କୁ ଡାକ୍ତରଖାନାକୁ ନେଇଥିଲେ ଏବଂ ଗତକାଲି ସେ ଏକ ଶିଶୁ କନ୍ୟା ଜନ୍ମ କରିଛନ୍ତି। ଏବଂ ଏ ରାସ୍ତାର ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ ସତ୍ତ୍ୱେ, ଜିଲ୍ଲାପାଳଙ୍କ ଠାରୁ ରାଜନେତା ପର୍ଯ୍ୟନ୍ତ ଅଭିଯୋଗ ସତ୍ତ୍ୱେ ରାସ୍ତାର ଅବସ୍ଥା ଯାଇ ମାନେ ଯୋଉ ଅବସ୍ଥା କି ସେ ଅବସ୍ଥା ରହିଛି, ଯୋଉ ଫଳରେ କି ଏମିତି ପ୍ରକାର ଅସୁବିଧା ଭୋଗିଛନ୍ତି ଗ୍ରାମବାସୀ। ଲିପି।
ତେବେ ପ୍ରଶାନ୍ତ, ରାସ୍ତା ହେଉଛି ଏଠାରେ ମୁଖ୍ୟ ସମସ୍ୟା, ଯେଉଁଥିପାଇଁ ଏଇଭଳି ଘଟଣା ଦେଖିବାକୁ ମିଳୁଛି। ତେବେ ଭଲ ରାସ୍ତାଟିଏ ଗାଁକୁ କେମିତି ହେଇପାରିବ? ତେବେ ଏ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନି? କାହିଁକି ସେଠାକାର ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି ଏ ବାବଦରେ କାହିଁକି ସରକାରଙ୍କୁ ଅବଗତ କରାଉନାହାନ୍ତି?
ଦେଖନ୍ତୁ, ଗ୍ରାମବାସୀଙ୍କ କହିବା ଅନୁଯାୟୀ ସେମାନେ ଯୋଉ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଠାରୁ ଆରମ୍ଭ କରି ନେତା ରାଜନେତାଙ୍କ ଠାରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ଏଯାଏଁ ପକ୍କା ରାସ୍ତା ଖଣ୍ଡିଏ ହେଇପାରୁନି। ଗାଁରେ କିଛି ମାନେ 30 ପରିବାର ବସବାସ କରୁଛନ୍ତି, କିନ୍ତୁ ଯାହାକି ଆମେ ଯୋଉ କହିବା ନୂଆଗୁଡା ଗ୍ରାମ ପଟାଙ୍ଗୀ ଠାରୁ ମାତ୍ର 6 କିଲୋମିଟର, ମାନେ ସଦର ମହକୁମା ଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ଗାଁଟି, କିନ୍ତୁ ଗାଁର ରାସ୍ତା ଏବେ ପର୍ଯ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ଗାଁ ପାଇଁ ରାସ୍ତା ଖଣ୍ଡିଏ, ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ ହେଇପାରୁନି ବୋଲି ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କୁ ଯାହା ଆମେ ଯୋଗାଯୋଗ କରିଥିଲୁ, ଯଦିଓ ରାସ୍ତାର ଅବସ୍ଥା ଠିକ ନ ହୁଏ ତାହେଲେ ଆଗାମୀ ଯୋଉ ପଞ୍ଚାୟତ ଆଗାମୀ ନିର୍ବାଚନରେ ସେମାନେ ଠିକ ଜବାବ ଦବୁ ବୋଲି ମଧ୍ୟ ମତ ରଖିଛନ୍ତି। ଲିପି।
ତେବେ ଯାହା ଆପଣ କହୁଥିଲେ ଯେ ଆଗାମୀ ଦିନରେ କେମିତି ରାସ୍ତାଟି ନିର୍ମାଣ ହୋଇପାରିବ, ସେଥିପାଇଁ ଗ୍ରାମବାସୀମାନେ ମଧ୍ୟ ସରକାରଙ୍କୁ ଜଣାଇବେ। ତ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।